ଯାଅନି ଆଦ୍ୟା, ପ୍ଲିଜ ମତେ ଛାଡ଼ିକି ଯାଅନି। ବହୁତ କଷ୍ଟରେ ମୁଁ ତମକୁ ପାଇଛି, ପୁଣି ଥରେ ତମକୁ ହରେଇବାର ଆଉ ସାହସ ନାହିଁ ମୋ ପାଖରେ।
ଭଲ ପାଇବାରେ କିଛି ନଥିଲା ତ ଊଣା, କିଏ ଆସି କରିଦେଲା ପୁଣି ବାଟ ବଣା। ଏ ସିନ୍ଦୂର ନୁହେଁ ଖାଲି ଗୋଟିଏ ଜନ୍ମର, ଜନ୍ମ ଜନ୍ମ ପାଇଁ।
ଆଦ୍ୟା, ଆଦ୍ୟା, ତମେ ରହିବ ତ? ମୋ ପାଇଁ, ମୋ ପିଲାମାନଙ୍କ ପାଇଁ ତମେ ରହିବ ତ ଆଦ୍ୟା?
ଲିଭିବନି ଏଇ ଗାର, ଯିଏ ଖେଳୁ ଯେମିତିକା ସିନ୍ଦୂର ଖେଳ, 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 ସିନ୍ଦୂର ଖେଳ।
ଏସବୁ କେମିତି ହେଇଗଲା? କେମିତି? ମୋର ଏତେ ବଡ଼ ଚାଲ ପୁଣି ଥରେ ଫେଲ ମାରିଗଲା। ସବୁଥର ସବୁଥର ସେ ଆଦ୍ୟା ମୋର ସବୁ ଖୁସି, ମୋର ହସକୁ ପାଦ ତଳେ ଦଳି ଚକଟି ଦଉଛି, ଆଉ ମୁଁ କେବଳ ଦର୍ଶକ ସାଜି ଦେଖି ଚାଲିଛି, ଆଉ କିଛି ବି କରିପାରୁନି।
ବହୁତ ରାଗ ଲାଗୁଛି ନା ତତେ ମଲ୍ଲିକା? ହାରିଗଲୁ ତୁ। କଣ ଭାବିଥିଲୁ ତୁ ଯେ ତୋର ହବ? ମୁଁ ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ଏ ଘର ଛାଡ଼ିକି ଚାଲିଯିବି ଆଉ ତୋର ସବୁ ସ୍ୱପ୍ନ ପୁରା ହେଇଯିବ ଆଉ ତୁ ଅଂଶକୁ ବି ପାଇଯିବୁ। କିନ୍ତୁ ନାଇଁ ମଲ୍ଲିକା, ତୋର ଏଇ ନୀଚ ଆଉ ଘଟିଆ ପ୍ଲାନ୍ କେବେ ବି ସଫଳ ହବନି, କେବେ ବି ନୁହଁ। ମୁଁ ତତେ ବହୁତ ଆଗରୁ ବୁଝେଇ ସାରିଛି ମଲ୍ଲିକା ଯେ ଯୋଉ କାମରେ କିଛି ହାସଲ ହବନି ସେ କାମ କରିବା ପଛରେ ତୁ ପରିଶ୍ରମ କରିବା ଛାଡ଼ିଦେ। କିନ୍ତୁ ତୁ ବା କୋଉଠି ବଦଳିବୁ? ଅନ୍ୟମାନଙ୍କ ଜୀବନକୁ ବର୍ବାଦ କଲେ ତତେ ତ ଶାନ୍ତି ମିଳେ ନା? ତୋ ଭଳି ମନରେ ବିଷ ଭରି ରହିଥିବା ସ୍ତ୍ରୀ ଲୋକ ମୋର ଆଉ ଅଂଶଙ୍କ ସମ୍ପର୍କ ବିଷୟରେ ଜାଣିବ ବା କୋଉଠି? ଆମର ଏହି ସମ୍ପର୍କ କେବଳ ଏଇ ଗୋଟେ ଜନ୍ମ ପାଇଁ ନୁହେଁ, ବରଂ 7 ଜନ୍ମ ପାଇଁ ଆମର ଏଇ ସମ୍ପର୍କ ଲେଖା ହେଇସାରିଛି। ତୁ ତ କେବଳ ସମ୍ପର୍କ ମଝିରେ ପାଚେରୀ ଠିଆ କରିବା ଆଉ ବିଷ ଭରିବା ଜାଣିଛୁ, କିନ୍ତୁ ଉପରବାଲା ଯାହା ସାଙ୍ଗରେ ଅଛି ନା, ତା ସମ୍ପର୍କର ବନ୍ଧନକୁ ତୋ ଭଳି ନୀଚ ଆଉ ଘଟିଆ ସ୍ତ୍ରୀ ଲୋକ ଯେତେ ଯାହା କଲେ ବି କିଛି କରିପାରିବନି।
ସେ ବେକାର କଥା ବନ୍ଦ କର। ଅଂଶ ମୋର, ଆଉ ମୁଁ ଯେମିତି ହେଲେ ବି ଅଂଶକୁ ହାସଲ କରିକି ହିଁ ରହିବି।
ବାह ମଲ୍ଲିକା ବାह, ତୋ ସାହସକୁ ତ ମାନିବାକୁ ପଡ଼ିବ। ରସି ଜଳିଗଲାଣି, କିନ୍ତୁ ବାଳ ଏପର୍ଯ୍ୟନ୍ତ ବି ପଡ଼ିନି।